ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା, ଯଦି ଆପଣ ଜମି କିଣିଛନ୍ତି ତାହେଲେ କିଭଳି ଏହାକୁ ଘରବାରି ପଟ୍ଟାରେ ପରିଣତ କରିପାରିବେ, ସେ ବିଷୟରେ ଜାଣିବା। ଗୁଗଲକୁ ଯାଇ odisharevenueservices.nic.in search କରନ୍ତୁ। ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିବା ପରେ ଦେଖନ୍ତୁ, ଏଠାରେ ଅପସନ୍ ଅଛି ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଦେଖନ୍ତୁ, ଏଠାରେ ସେକେଣ୍ଡ ନମ୍ବରରେ ଅପସନ୍ ଅଛି change of land use, conversion of land. ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ୱେବସାଇଟ୍ର ନାଁ ଲେଖା ହେଇଛି odisharevenueservices.nic.in। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ରେଭିନ୍ୟୁ ସର୍ଭିସେସ୍ର ମେନ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଓପେନ୍ ହୋଇଗଲା। ଦେଖନ୍ତୁ, ଏଠାରେ ସେକେଣ୍ଡ ନମ୍ବରରେ ପୁଣି ଥରେ ଅପସନ୍ ଅଛି apply for conversion of agricultural land. ଏହି ଅପସନ୍ଟିକୁ କ୍ଲିକ୍ କରନ୍ତୁ। ଜମିରୁ କିଭଳି ଘର ବାରିକୁ ଆପ୍ଲାଏ କରିବେ, ସେ କନଭର୍ସନ୍ ପାଇଁ ଏଠାରେ ଅପସନ୍ ଗୁଡ଼ିକ ଦେଇଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି form number 25, application for conversion of agricultural land for non agricultural purpose, ଅର୍ଥାତ୍ କୃଷିଭିତ୍ତିକ ଜମିକୁ ଅଣକୃଷିଭୂମିକ ଜମିରେ ପରିଣତ କରିବା ପାଇଁ ଆପ୍ଲିକେସନ୍ ଅଟେ। ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଅପସନ୍ ଅଛି ନେମ୍ ଅଫ୍ ରୟାତ, ଅର୍ଥାତ୍ ପଟ୍ଟାଟି ଯାହାଙ୍କ ନାମରେ ଅଛି ତାଙ୍କ ନାମ ଏଠାରେ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିବା ପରେ ଦେଖନ୍ତୁ, ସାଇଡ଼୍ରେ ଅଛି ଫାଦର୍ସ ଅର୍ ହଜବେଣ୍ଡସ୍ ନେମ୍। ଯଦି ସେ ପୁରୁଷ ହୋଇଥାନ୍ତି ତାହେଲେ ତାଙ୍କ ବାପାଙ୍କ ନାମ ଏଣ୍ଟ୍ରି କରିବେ, ଯଦି ସେ ମହିଳା ହୋଇଥାନ୍ତି ତାହେଲେ ତାଙ୍କ ସ୍ୱାମୀଙ୍କ ନାମ ଏଣ୍ଟ୍ରି କରିବେ। ତା ତଳେ ଅଛି ପ୍ରେଜେଣ୍ଟ ଆଡ୍ରେସ୍। ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ରେ ବର୍ତ୍ତମାନ ତାଙ୍କର ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ଟିକୁ ଏଥିରେ ଫିଲ୍ କରିନେବେ। ତା ତଳେ ଅଛି ଅପସନ୍ ଦେଖନ୍ତୁ, specific purpose for which the land will be utilized after conversion, ଅର୍ଥାତ୍ ଯେତେବେଳେ ଆପଣ କନଭର୍ସନ୍ କରିସାରିବା ପରେ କ'ଣ କରିବା ପାଇଁ ଚାହୁଁଛନ୍ତି। ଯେପରିକି ଆମେ ଯଦି ଘର କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ଲେଖିଦେଇପାରିବା for making a house or for building a house ଲେଖିଦେଇପାରିବା। ତା ତଳେ ସ୍କ୍ରୋଲ୍ କରନ୍ତୁ। ତା ତଳେ ଅଛି ଦେଖନ୍ତୁ ପାର୍ଟିକୁଲାର୍ସ ଅଫ୍ ଲ୍ୟାଣ୍ଡ, ଅର୍ଥାତ୍ ଆପଣ ଯେଉଁ ଜମିକୁ ଘରବାରିରେ ପରିଣତ କରିବାକୁ ଚାହୁଁଛନ୍ତି ସେଇ ଜମିର ଡିଟେଲ୍ସ ଏଠାରେ ଭରିବାକୁ ପଡ଼ିବ। ପ୍ରଥମତଃ ଯେଉଁ ଡିଷ୍ଟ୍ରିକ୍ଟରେ ସେଇ ଜମିଟି ଅଛି ସେଇ ଡିଷ୍ଟ୍ରିକ୍ଟର ନାଁଟିକୁ ଏଠି ଏଣ୍ଟ୍ରି କରନ୍ତୁ। ଦେଖନ୍ତୁ, ମୁଁ ଉଦାହରଣ ପାଇଁ ଏଣ୍ଟ୍ରି କରିନେଉଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଫିଲ୍ କରିସାରିବା ପରେ ତହସିଲକୁ ଚୁଜ୍ କରିବାକୁ ହେବ। ତହସିଲକୁ ଚୁଜ୍ କରିନିଅନ୍ତୁ। ତହସିଲ ଚୁଜ୍ କରିବା ପରେ ଦେଖନ୍ତୁ, ଏଠାରେ ଅଛି ଭିଲେଜ୍। ଭିଲେଜ୍ ଅପସନ୍ରେ ଯେକୌଣସି ଗୋଟେ ଭିଲେଜକୁ ଚୁଜ୍ କରିନିଅନ୍ତୁ। ସେଇ ଜମିଟି ଯେଉଁ ଭିଲେଜରେ ଅର୍ଥାତ୍ ଯେଉଁ ମୌଜାରେ ଅଛି ସେଇ ଭିଲେଜଟିକୁ ଚୁଜ୍ କରନ୍ତୁ। ଚୁଜ୍ କରିବା ପରେ ଏଠାରେ ଅପସନ୍ ଅଛି ଦେଖନ୍ତୁ ଖାତା ନମ୍ବର। ଆପଣ ଯେତେବେଳେ ROR apply କରିଛନ୍ତି ତାହାର ଖାତା ନମ୍ବର ଫ୍ରଣ୍ଟ ପେଜ୍ର ଲେଫ୍ଟ ସାଇଡ଼୍ରେ ରହେ, ତେଣୁ ଖାତା ନମ୍ବରଟିକୁ ଏଠାରେ ଚୁଜ୍ କରିବାକୁ ହେବ। ଖାତା ନମ୍ବର ଚୁଜ୍ କରିବା ପରେ ସେ ଖାତା ନମ୍ବରରେ ଯେତେ ପ୍ଲଟ୍ ଅଛି ସେ ପ୍ଲଟ୍ ଗୁଡ଼ିକ ଏଠାରେ ଶୋ କରିନେବ। ସେ ପ୍ଲଟ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଯେଉଁ ପ୍ଲଟ୍ଟି ଆପଣଙ୍କ ନାମରେ ଅଛି ସେଇ ପ୍ଲଟ୍ଟିକୁ ଚୁଜ୍ କରିବାକୁ ହେବ। ଦେଖନ୍ତୁ, ମନେକର 1615 ପ୍ଲଟ୍ଟିକୁ ମୁଁ ଚୁଜ୍ କରୁଛି। ଏଇ ପ୍ଲଟ୍ଟିକୁ ଚୁଜ୍ କରିବା ପରେ ସେଇ ପ୍ଲଟ୍ରେ କେତେ ଜମି ଅଛି ତାହା ଶୋ କରିନେବ। ଦେଖନ୍ତୁ, ଏଠାରେ ଶୋ କରିନେଇଛି plot number 1615, total acre, total area acre ହିସାବରେ ଏତିକି ଅଛି। ତ ଆପଣଙ୍କୁ ଏତିକି ଏରିଆ ଭିତରୁ କେତେ କନଭର୍ସନ୍ କରିବାର ଅଛି ତାହାକୁ ଏରିଆ ଆପ୍ଲାଏଡ଼୍ ଫର୍ ତାହାକୁ ଏଠାରେ ଆପ୍ଲାଏ କରିବାକୁ ହେବ। ଏରିଆ ଆପ୍ଲାଏଡ଼୍ ଫର୍ କନଭର୍ସନ୍ ଏଠାରେ ଆପ୍ଲାଏ କରିବା ପରେ ଏଠାରେ ଏକର ଆପ୍ଲାଏ କରିବେ ଏବଂ ଡାଇରେକ୍ଟ ସିଏ ହେକ୍ଟର ହିସାବରେ ତାହା ଶୋ କରିନେବ। ତଳ ଅଛି ଦେଖନ୍ତୁ classification and status as per current ROR। ଆପଣ ଏଣ୍ଟ୍ରି କରିସାରିବା ପରେ ସେ ଏହାର ଷ୍ଟାଟସ୍ ଅଟୋମେଟିକ୍ ଶୋ କରିନେବ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ତା ତଳେ ଅଛି ଦେଖନ୍ତୁ whether the land is situated in area within 0.5 km on either side of national highway or 0.25 km on either side of state highway, ଅର୍ଥାତ୍ ନ୍ୟାସନାଲ୍ ହାଇୱେ ଠାରୁ 0.5 କିମି ଦୂରରେ କିମ୍ବା ଷ୍ଟେଟ୍ ହାଇୱେ ଠାରୁ 0.25 କିମି ଅର୍ଥାତ୍ 250 ମିଟର ଦୂରରେ ଅବସ୍ଥିତ କି? ଯଦି ଅବସ୍ଥିତ ତାହେଲେ ୟେସ୍ କରିବେ, ଅନ୍ୟଥା ନୋ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ସିଚୁଏସନ୍ ଅଫ୍ ଲ୍ୟାଣ୍ଡ, ଏହା କେଉଁଠାରେ ଅବସ୍ଥିତ, municipality, corporation, NAC, rural area, municipality, developing area, କେଉଁ ଏରିଆରେ ଅଛି ଏହାକୁ ଆପଣ ଏଠି ଚୁଜ୍ କରିନେବେ। ଯଦି ତାହା ଗ୍ରାମ ଅଞ୍ଚଳରେ ଥିବ ରୁରାଲ୍ ଏରିଆ ଚୁଜ୍ କରିନେବେ, ବା ଯଦି ସହର ଅଞ୍ଚଳରେ ଥିବ ଏହି ଚାରୋଟି ଅପସନ୍ ଭିତରୁ ଯେକୌଣସିକୁ ଚୁଜ୍ କରିନେଇପାରିବେ। ତା ତଳେ ଅଛି ଦେଖନ୍ତୁ option the land is intended to be used or already used for non agricultural purpose. ଆପଣ ଏହାକୁ ଅଣକୃଷିଭିତ୍ତିକ ଭାବରେ ବ୍ୟବହାର କରିସାରିଛନ୍ତି ନା ବ୍ୟବହାର କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠାରେ ଅଛି ଅପସନ୍ ଅଲରେଡ଼ି ୟୁଜ୍ଡ, ଅର୍ଥାତ୍ ଆଗରୁ ବ୍ୟବହାର କରିସାରିଛନ୍ତି, ବା ତଳେ ଅଛି ଇଣ୍ଟେଣ୍ଡେଡ଼ ଟୁ ବି ୟୁଜ୍ଡ, ଅର୍ଥାତ୍ ବ୍ୟବହାର କରିବାକୁ ଚାହୁଁଛନ୍ତି। ଯଦି କରିସାରିଛନ୍ତି ଅଲରେଡ଼ି ୟୁଜ୍ଡ ଲେଖିବେ, ଯଦି ଚାହୁଁଛନ୍ତି ତାହେଲେ ଇଣ୍ଟେଣ୍ଡେଡ଼ ଟୁ ବି ୟୁଜ୍ଡ ଟିକ୍ କରିନେବେ।
ତାପରେ ଅଛି ଏଠି ଫ୍ରମ୍ ଡେଟ୍, କେଉଁ ଦିନଠାରୁ ଆପଣ ତାହାକୁ ୟୁଜ୍ କରିବେ, ତାହାକୁ ଚୁଜ୍ କରିବେ। ତା ତଳେ ଅପସନ୍ ଅଛି ସୋର୍ସ ଅଫ୍ ଓନରସିପ୍। ଓନରସିପ୍ ହିସାବରେ କେମିତି ଆପଣ ଓନରସିପ୍ ପାଇସାରିଲେ, ପରଚେଜ୍ କରିଛନ୍ତି ବା ଗିଫ୍ଟ ବା ଇନହେରିଟାନ୍ସ ବା ଲିଜ୍, କେଉଁଥିରୁ ଆପଣ ପାଇଛନ୍ତି। ମେନଲି ପରଚେଜ୍ରୁ ହିଁ ମିଳିଥାଏ, ତେଣୁକରି ପରଚେଜ୍କୁ କ୍ଲିକ୍ କରିନେବେ। ତା ତଳେ ଅଛି approximate market value of the land। ଏହା ମେଣ୍ଡେଟୋରୀ ନୁହେଁ, ଏହାକୁ ଚାହିଁଲେ ଆପଣ ଛାଡ଼ି ଦେଇପାରିବେ ବା ଏହାକୁ ଯଦି ଆପଣ ମାର୍କେଟ ଭ୍ୟାଲ୍ୟୁ ଦେବାକୁ ଚାହୁଁଛନ୍ତି, ଆମର ପୂର୍ବ ଭିଡ଼ିଓରେ କେମିତି ମାର୍କେଟ ଭ୍ୟାଲ୍ୟୁ ଚେକ୍ କରାଯାଏ ତାହା ଅଛି, ଆପଣ ଚାହିଁଲେ ସେଇ ଭିଡ଼ିଓଟିକୁ ଦେଖି ନେଇପାରିବେ। ତ ତା ତଳେ ଅଛି ଦେଖନ୍ତୁ, "Do you want exemption from payment of conversion fees as per any state govt policy?" ଆପଣ ଚାହୁଁଛନ୍ତି କି ଗଭର୍ଣ୍ଣମେଣ୍ଟ ପଲିସିର କିଛି ଫିରେ ଏକ୍ଜେମ୍ପସନ୍ ପାଇବା ପାଇଁ, କିଛି ଛାଡ଼ ପାଇବା ପାଇଁ? ଯଦି ହଁ, ତାହେଲେ ୟେସ୍ କରିବେ, ଯଦି ନାହିଁ, ତାହେଲେ ନୋ କରିନେବେ। ଯଦି ୟେସ୍ କରୁଛନ୍ତି, ତାହେଲେ ଆପଣ କେଉଁଥିପାଇଁ ଇଲିଜିବଲ୍ ତାହାର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହା ମୁଖ୍ୟତଃ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ପାଇଁ ଏକ୍ଜେମ୍ପସନ୍ ହୋଇପାରେ। ତା ତଳେ ଅପସନ୍ ଅଛି ଡିକ୍ଲାରେସନ୍, ଯେ ମୁଁ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଛି ତାହା ରିଲେଭେଣ୍ଟ ଅଟେ ଏବଂ ଯାହା ଇନଫର୍ମେସନ୍ ଦେଇଛି ତାହା ବି ଠିକ୍ ଅଟେ। ଏହାକୁ ଟିକ୍ ମାର୍କ କରିନେବେ ଏବଂ ତଳେ ଥିବା କ୍ୟାପଚାକୁ ଫିଲ୍ କରିବେ। କ୍ୟାପଚାକୁ ଫିଲ୍ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ, ସବମିଟ୍ କରିବା ପରେ ଆପଣଙ୍କ ଡାଟା ସକ୍ସେସଫୁଲି ସବମିଟ୍ ହୋଇଯିବ ଏବଂ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ନମ୍ବର ଶୋ କରିନେବ। ଏହି ଆପ୍ଲିକେସନ୍ ନମ୍ବରଟିକୁ ଆପଣ ସେଭ୍ କରିନେବେ, ଯାହାକି ଫ୍ୟୁଚରରେ ଆପଣଙ୍କୁ ଆବଶ୍ୟକ ପଡ଼ିବ, କିମ୍ବା ତଳକୁ ଆସି ଏହାକୁ ପ୍ରିଣ୍ଟ ଉପରେ କ୍ଲିକ୍ କରି ସେଭ୍ କରି ରଖିଦେଇପାରିବେ। ଏହାପରେ ଆପଣ ପୁଣି ଥରେ ମେନ୍ ପେଜ୍କୁ ଚାଲିଯିବେ। ମେନ୍ ପେଜ୍ରେ ଯଦି ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ ପାଇଁ ମାଗେ, ତାହେଲେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଅପଲୋଡ଼ କରିନେବେ। ଡକୁମେଣ୍ଟ ଅପଲୋଡ଼ କରିସାରିବା ପରେ ତଳେ ଆପଣଙ୍କୁ ପେମେଣ୍ଟ ଷ୍ଟ୍ରକ୍ଚର ଶୋ କରିବ ଯେ କେଉଁଥିପାଇଁ କେତେ ପେମେଣ୍ଟ କଟିବ। ଦେଖନ୍ତୁ, ଆପ୍ଲିକେସନ୍ ଫି ପାଇଁ କେତେ, ଡିମାର୍କେସନ୍ ଫି ପାଇଁ, ସ୍ପିଡ଼ ପୋଷ୍ଟ ପାଇଁ କେତେ, ସବୁ ଶୋ କରିବ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରିବେ। ଏହାପରେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ମିଳିଯିବ। ଏ ଏକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ସେଭ୍ କରିନେଇଥିବେ, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଟ୍ରାଞ୍ଜାକ୍ସନ୍ ID ଥିବ। ଏହାପରେ କନସର୍ନ ତହସିଲଦାରଙ୍କ ପାଖରେ ଆପଣଙ୍କ ଫର୍ମଟି ଶୋ କରିବ। ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିସାରିବା ପରେ ଏହାକୁ ଇନିସିଏଟ୍ କରିବେ। ତାପରେ ଆପଣଙ୍କ ପାଖକୁ ଗୋଟେ SMS ଆସିଯିବ କିମ୍ବା ଆପଣ ମଧ୍ୟ ୱେବସାଇଟ୍କୁ ଯାଇ ଏହାର ଷ୍ଟାଟସ୍ ଚେକ୍ କରିପାରିବେ। କିଭଳି ଭାବେ ଏହାର ଷ୍ଟାଟସ୍ ଚେକ୍ କରିପାରିବେ, ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଏହାକୁ କ୍ଲିକ୍ କରି ଦେଖିପାରିବେ। ତହସିଲଦାର ଆପ୍ରୁଭ୍ କରିବା ପରେ ମଧ୍ୟ ଗୋଟେ SMS ଆସିଯିବ। ଏହିପରି ଭାବରେ ଆପଣ ନିଜର ଜମିର କନଭର୍ସନ୍ କରାଇପାରିବେ।